ନମସ୍କାର, ମୁଁ କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆଦି ପୁସ୍ତକ 42 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯୋଷେଫ ଆପଣା ସ୍ୱପ୍ନକୁ ସ୍ମରଣ କଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ମିସର ଦେଶରେ ଶସ୍ୟ ଅଛି, ଏହି କଥା ଶୁଣି ଯାକୁବ ଆପଣା ପୁତ୍ରମାନଙ୍କୁ କହିଲେ, ତୁମେମାନେ କାହିଁକି ଏକ ଆରେକ ପ୍ରତି ଅନାଇ ରହୁଅଛ? ସେ ଆହୁରି କହିଲେ, ଦେଖ, ମୁଁ ଶୁଣିଲି, ମିସର ଦେଶରେ ଶସ୍ୟ ଅଛି। ଏଣୁ ତୁମ୍ଭେମାନେ ସେଠାକୁ ଯାଇ ଆମ୍ଭମାନଙ୍କ ନିମନ୍ତେ ଶସ୍ୟ କିଣି ଆଣ। ତହିଁରେ ଆମ୍ଭେମାନେ ନ ମରି ବଞ୍ଚିବା। ଅନନ୍ତର ଯୋଷେଫଙ୍କର 10 ଭ୍ରାତା ଶସ୍ୟ କିଣିବା ନିମନ୍ତେ ମିସର ଦେଶକୁ ଗଲେ। ମାତ୍ର ଯାକୁବ ଯୋଷେଫଙ୍କର ସହୋଦର ବିନ୍ୟାମୀନ୍କୁ ଭାଇମାନଙ୍କ ସଙ୍ଗରେ ପଠାଇଲେ ନାହିଁ, କାରଣ ସେ କହିଲେ, କେଜାଣି ଅବା ଏହାକୁ ବିପତ୍ତି ଘଟେ। ସେତେବେଳେ ସେଠାକୁ ଯିବା ଲୋକମାନଙ୍କ ମଧ୍ୟରେ ଇସ୍ରାଏଲଙ୍କର ପୁତ୍ରମାନେ ଶସ୍ୟ କିଣିବା ନିମନ୍ତେ ଗଲେ, ଯେହେତୁ କିଣାନ ଦେଶରେ ମଧ୍ୟ ଦୁର୍ଭିକ୍ଷ ଥିଲା। ସେହି ସମୟରେ ଯୋଷେଫ ସେହି ଦେଶର ଅଧ୍ୟକ୍ଷ ହେବାରୁ ଦେଶୀୟ ଲୋକ ସମସ୍ତଙ୍କୁ ଶସ୍ୟ ବିକ୍ରୟ କରୁଥିଲେ। ତହିଁରେ ଯୋଷେଫଙ୍କର ଭ୍ରାତୃଗଣ ଆସି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ସେତେବେଳେ ଯୋଷେଫ ଆପଣା ଭାଇମାନଙ୍କୁ ଚିହ୍ନିଲେ, ମାତ୍ର ସେମାନଙ୍କ ଆଗରେ ଅପରିଚିତ ଲୋକ ପରି ବ୍ୟବହାର କରି କଟୁ କଥାରେ କହିଲେ, ତୁମ୍ଭେମାନେ କେଉଁଠାରୁ ଆସିଅଛ? ସେମାନେ କହିଲେ, କିଣାନ ଦେଶରୁ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛୁ। ମାତ୍ର ଯୋଷେଫ ଆପଣା ଭାଇମାନଙ୍କୁ ଚିହ୍ନିଲେ ହେଁ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତହୁଁ ଯୋଷେଫ ସେମାନଙ୍କ ବିଷୟରେ ଯେ ସବୁ ସ୍ୱପ୍ନ ଦେଖିଥିଲେ, ତାହା ସ୍ମରଣ କରି ସେମାନଙ୍କୁ କହିଲେ, ତୁମ୍ଭେମାନେ ଚୋର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମ୍ଭେମାନେ ଆସିଅଛ। ସେମାନେ କହିଲେ, ନା ପ୍ରଭୁ, ତାହା ନୁହେଁ, ଆପଣଙ୍କର ଏଇ ଦାସମାନେ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛନ୍ତି। ଆମ୍ଭେମାନେ ସମସ୍ତେ ଏକ ବ୍ୟକ୍ତିର ପୁତ୍ର, ଆମ୍ଭେମାନେ ବିଶ୍ୱାସ୍ୟ ଲୋକ। ଆପଣଙ୍କର ଏଇ ଦାସମାନେ ଚୋର ନୁହନ୍ତି। ତେବେ ସେ ସେମାନଙ୍କୁ କହିଲେ, ନା ନା, ତୁମ୍ଭେମାନେ ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ଆସିଅଛ। ସେତେବେଳେ କହିଲେ, ଆପଣଙ୍କର ଏଇ ଦାସମାନେ 12 ଭ୍ରାତା, କିଣାନ ଦେଶ ନିବାସୀ ଜଣକର ପୁତ୍ର। ଆଉ ଦେଖନ୍ତୁ, ଆମ୍ଭମାନଙ୍କର କନିଷ୍ଠ ଭ୍ରାତା ପିତାଙ୍କ ସଙ୍ଗରେ ଅଛନ୍ତି, ପୁଣି ଜଣେ ନାହିଁ। ତହୁଁ ଯୋଷେଫ ସେମାନଙ୍କୁ କହିଲେ, ଆମ୍ଭେ ତୁମମାନଙ୍କୁ ଚୋର ବୋଲି ଯାହା କହିଲୁ, ତୁମେମାନେ ତାହା ହିଁ ପ୍ରମାଣ। ଏହାଦ୍ୱାରା ତୁମ୍ଭମାନଙ୍କୁ ପରୀକ୍ଷା କରାଯିବ। ଆମ୍ଭେ ଫାରୋର ଆୟୁର ଶପଥ କରି କହୁଅଛୁ, ତୁମ୍ଭମାନଙ୍କର କନିଷ୍ଠ ଭ୍ରାତା ଏଠାକୁ ନ ଆସିଲେ ତୁମ୍ଭେମାନେ ଏଠାରୁ ଯାଇପାରିବ ନାହିଁ। ତୁମ୍ଭମାନଙ୍କ ମଧ୍ୟରୁ ଜଣକୁ ପଠାଅ, ସେ ତୁମ୍ଭ ଭାଇକି ଆଣୁ। ତୁମ୍ଭେମାନେ ବନ୍ଦୀ ହୋଇଥାଅ। ତୁମ୍ଭମାନଙ୍କର କଥା ସତ୍ୟ କି ନାହିଁ ପରୀକ୍ଷା କଲେ ଜଣାଯିବ। ନହେଲେ ଆମ୍ଭେ ଫାରୋର ଆୟୁର ଶପଥ କରି କହୁଅଛୁ, ତୁମେମାନେ ଅବଶ୍ୟ ଚୋର ଅଟ। ତହୁଁ ଯୋଷେଫ ସେମାନଙ୍କୁ 3 ଦିନ କାରାଗାରରେ ବନ୍ଦ କରି ରଖିଲେ। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହାକୁ ଆମମାନେ ଧ୍ୟାନ କରିବା। 7 ବର୍ଷ ପ୍ରଚୁର ଶସ୍ୟ ବା ସୁଭିକ୍ଷ ପରେ ମରୁଡ଼ି ଆରମ୍ଭ ହେଲା ଓ କିଣାନ ଉପରେ ତାର ପ୍ରଭାବ ପଡ଼ିଲା, ଯେଉଁଠାରେ କି ଯାକୁବ ବାସ କରୁଥିଲେ। ଯାକୁବ ଛୋଟ ପୁଅ ବିନ୍ୟାମିନକୁ ଛାଡ଼ି ବଳକା 10 ପୁଅ ମିଶରକୁ ଶସ୍ୟ କିଣି ଆଣିବାକୁ ପଠାଇଲେ। ମିଶରର ପ୍ରଧାନମନ୍ତ୍ରୀ ହୋଇଥିବା ଯୋସେଫକୁ ତାହାଙ୍କର ଭାଇମାନେ ଚିହ୍ନି ପାରିଲେ ନାହିଁ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ସେହି ସମୟରେ ଅତୀତରେ ଯୋଷେଫ ଦେଖିଥିବା ସ୍ୱପ୍ନ ବର୍ତ୍ତମାନ ସଫଳ ହୋଇଥିବାରେ ସେ ତାହା ବୁଝିପାରିଲେ। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆମେମାନେ ଧ୍ୟାନ କରିବା। 1ରୁ 5 ପଦ ଅନୁସାରେ ଈଶ୍ୱର କେବଳ ଜଣଙ୍କଠାରେ ନୁହେଁ, କିନ୍ତୁ ସେ ଆପଣା ସମସ୍ତ ସନ୍ତାନମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତି। ଯାକୁବ ରହୁଥିବା ପ୍ରତିଜ୍ଞାତ ଦେଶରେ ଦୁର୍ଭିକ୍ଷ ଘଟାଇବା ଦ୍ୱାରା ଈଶ୍ୱର କେବଳ ଯୋସେଫଙ୍କର ସ୍ୱପ୍ନ ସବୁକୁ ସଫଳ କରୁନାହାନ୍ତି, କିନ୍ତୁ ସେ ମଧ୍ୟ ଅବ୍ରାହମଙ୍କ ଠାରେ କରିଥିବା ପ୍ରତିଜ୍ଞାକୁ ସଫଳ କରୁଅଛନ୍ତି। ଆଜିର କଠିନ ପରିସ୍ଥିତି ଗୁଡ଼ିକ ଈଶ୍ୱରଙ୍କର ଉତ୍ତମ ଇଚ୍ଛା ଗୁଡ଼ିକୁ ପୂରଣ କରିବା ନିମନ୍ତେ ବ୍ୟବହାର ହେଉଅଛି ବୋଲି ଦୃଢ଼ ବିଶ୍ୱାସ ସହ ଆସୁ ଆମ୍ଭେମାନେ ସର୍ବଦା ଆନନ୍ଦିତ ଓ ଧନ୍ୟବାଦୀ ହେବାକୁ ଚେଷ୍ଟା କରୁ। ପ୍ରିୟମାନେ, ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମମାନେ ଧ୍ୟାନ କରିବା। 6ରୁ 9 ପଦ ଅନୁସାରେ ଈଶ୍ୱରଙ୍କ ପ୍ରଣାଳୀରେ ସ୍ୱପ୍ନ ସବୁ ସଫଳ ହେଲା। ଯେତେବେଳେ 10 ଜଣ ଭାଇ ସେମାନଙ୍କର ମୁଣ୍ଡକୁ ଯୋଷେଫଙ୍କ ସମ୍ମୁଖରେ ନୁଆଇଲେ, ସେତେବେଳେ ସେ ଆପଣା ଅତୀତର ସ୍ୱପ୍ନ ସବୁ ସ୍ମରଣ କଲେ। ଈଶ୍ୱର ଯୋଷେଫଙ୍କୁ ସ୍ୱପ୍ନ ଦେଲେ ଓ ସେସବୁକୁ ସଫଳ କରିବା ଦ୍ୱାରା ଆମ୍ଭମାନଙ୍କୁ ଏକ ସ୍ପଷ୍ଟ ବାକ୍ୟ ଦିଅନ୍ତି। ଏହା ଆମ୍ଭମାନଙ୍କର କର୍ତ୍ତବ୍ୟ ଓ ଆଶୀର୍ବାଦ ଅଟେ ଯେ ସେହି ବାକ୍ୟକୁ ଆମ୍ଭେମାନେ ଆମ ଜୀବନର ଉଚ୍ଚତମ ସ୍ଥାନରେ ରଖୁ ଓ ଈଶ୍ୱରଙ୍କ ସହ ଚାଲିବା ଦ୍ୱାରା ତଦନୁସାରେ ଜୀବନଯାପନ କରୁ। ଆଜିର ଧ୍ୟାନର ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ସଫଳ କରୁଥିବା ସମସ୍ତ ସ୍ୱପ୍ନକୁ ବିଶ୍ୱାସର ଚକ୍ଷୁରେ ସେହିସବୁକୁ ଦେଖିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।